ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଏବେ ମୁଁ ହବ ଯଦି ଆଜି ମନ୍ଦିର ଯିବି, ଯେହେତୁ ଆଜି କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର। ଆଉ କେଉଁ କେଉଁ ମାସ, କେଉଁ କେଉଁ ମାନେ କାର୍ତ୍ତିକ ମାସ ମାନୁଛନ୍ତି? ମୁଁ ତ ମାନେନି, କାହିଁ ମିଛ କହିବି? କାହିଁକିନା ଆମର ଆସୁଛି ଆଗକୁ ଦିୱାଲି। ଦିୱାଲି ମୁଁ ଆମର ଖାଲି ଘରେ ପଞ୍ଚୁକଟା ମନାଯାଏ। ପଞ୍ଚୁକ 5 ଦିନ ମୁର୍ଜ ପଟେ, ପଞ୍ଚୁକ 5 ଦିନ ଇଏ କରନ୍ତି। ଆଉ ସବୁ ଗୋଟେ ବର୍ଷ ଯାଇଥିଲି ମୁଁ କାର୍ତ୍ତିକ ମାସରେ ଯାଇଥିଲି ବଡ଼ ଓଷା ବେଳକୁ, ବଡ଼ ଓଷା ଦିନ କଟକ ଯାଇଥିଲି ଧବଳେଶ୍ୱର, ତ ଜାଣିଥିବେ। ତ କେଜାଣି ହବ ଯଦି ମନ୍ଦିରକୁ ଯିବି ଟିକେ, ନହେଲେ ନାହିଁ। ଆଉ ଚାଲି ଏବେ ବ୍ରେକଫାଷ୍ଟ ଟିକେ ବନେଇଦେବି। ଠିକ୍ ଅଛି, ବ୍ରେକଫାଷ୍ଟ ବନେଇଦେବି ଛୁଆମାନଙ୍କ ପାଇଁ। ଆଉ ଡାଲି ଅଲରେଡ଼ି ମୁଁ ଯେହେତୁ ସକାଳୁ ଟିକେ ଆଜି କାମ ଇଏ କରିଦେଇଥିଲି, ତ ଡାଲିଟା ବସେଇ ଦେଇଥିଲି। ଏବେ ଭାତ ବସେଇ ଦେଇଛି, ଆଉ ଏପଟେ ରୁଟି ବି କରିସାରିଲିଣି, ଭଜା ଯାଉଛି କରିଦେବି। ରୁଟି is coming. କୋବି ଦେଖିକରି ତ ଜାଣି ଦେଇଥିବେ ଆଜି ମୁଁ କ'ଣ ବନଉଛି ନାସ୍ତାରେ। ନାସ୍ତାରେ ମୁଁ ଆଜି ବନଉଛି ରୁଟି ବନେଇଛି, ରୁଟି ସାଙ୍ଗରେ ବନ୍ଧାକୋବି ଭଜା। ଆଉ ଏପଟେ ଭାତ ବସେଇ ଦେଇଛି। ଆଜି ଅଲରେଡ଼ି 10ଟା ହେବା ପାଇଁ ଆସିଲାଣି, ମୁଁ ଏବେ ଗଦା ଗଦା। ତ ଆଜି ଟିକେ ଲେଟ୍ ଯେହେତୁ ଡାଲି ବି କରିଦେଲିଣି, ଛୁଆମାନେ ଲେଟ୍ରେ ଉଠିଲେ ଆଜି। ତ ମୁଁ ତା ଭିତରେ ଭାତ ଡାଲି, ଡାଲିଟା ସକାଳୁ ବସେଇ ଦେଇଥିଲି, ଭାତଟା ଏବେ ବସେଇ ଦେଇଛି। ଆଉ ଲୁଗା ବି ଧୋଇ ସାରିଲିଣି, ମୋର ସବୁ କାମ ସରିଲାଣି। ଛୁଆମାନେ ଏଇନା ଗାଧଉଛନ୍ତି, ଗାଧେଇ ଆସିଲେ ସେମାନେ ଖାଇବେ। କାଲି ସଣ୍ଡେ ଥିଲା, ଲେଟ୍ରେ ଶୋଇଥିଲେ, ତ ଉଠିଲା ବେଳକୁ ଲେଟ୍ କଲେ। ତାପରେ ବଡ଼ ଝିଅର କ୍ଲାସ୍ ଚାଲୁଛି, ସିଏ ସେଇଥିପାଇଁ ସେ ସକାଳୁ ତ ଉଠି ନଥିଲା, 9ଟା ବେଳକୁ ଉଠିଥିଲା। ତାଙ୍କ 9ଟାରୁ କ୍ଲାସ୍ ଷ୍ଟାର୍ଟ ହେଇଛି। ତ ବାସ୍ ଏଇନା ବନ୍ଧାକୋବି ଭଜା ହେଇଗଲେ ଆଜି ନାସ୍ତାରେ ହେବ ବନ୍ଧାକୋବି ଭଜା, ରୁଟି, ତା ସାଙ୍ଗରେ ଗୋଟେ ଗୋଟେ ଗୋଲାପଜାମୁନ, କଳା ଜାମୁନ, ସରି, ଗୋଲାପଜାମୁନ, କଳା ଜାମୁନ। ଯେହେତୁ ମିଠା ଅଛି, ଗୋଟେ ଗୋଟେ ଖାଇଦେବା। ଆଉ ତାପରେ ଆଜି କ'ଣ ତରକାରୀ କରିବି କିଛି ଜଣା ନାହିଁ। ଫୁଲକୋବି, ଟମାଟର ଆଉ ଏଇଟା ଆମର ପୋଟଳ ଆଉ ଫୁଲକୋବି, ଟମାଟର ଅଛି ଆଜି ଫ୍ରିଜ୍ ଭିତରେ। ଏବେ ଆକ୍ଚୁଆଲି ଶୀତ ଦିନରେ ଆମର ପରିବା ହେଉଛି ଟମାଟର ହେଲା, ଦେଶୀ ଟମାଟର ହେଲା, କୋବି, ମଟର ଛୁଇଁ, ତାପରେ ଫୁଲକୋବି, ଗାଜର, ଏଇଗୁଡ଼ା ସବୁ ମାନେ କ'ଣ ଆମର ସିଜିନ୍ ୱାଇଜ୍ ଏଇଟା ହୁଏ। ଏଇଟା ହେଉଛି ଅଡ୍ ସିଜିନ୍ର କି କ'ଣ କହିପାରିବିନି କୋବିଟା, ଯେହେତୁ ହଜବେଣ୍ଡ ମାର୍କେଟିଂ କରିଥିଲେ। ତ ଯେହେତୁ ଶୀତ ଦିନ ଆସିଗଲା, ମାନେ ଶୀତ ଦିନର ତ ଇଏଟା ଜାଣିଥିବେ, ବନ୍ଧାକୋବି, ଫୁଲକୋବି ମାନେ ଆମର ଇଏରେ ମାନେ ଏଇଟା କ'ଣ ଆମର ସିଜିନ୍ ୱାଇଜ୍ ଭେଜିଟେବୁଲ୍ କହିବା ପାଇଁ ଗଲେ ଗୋଟେ ପ୍ରକାର ହେବ। ତ ଅଲଗା ସବୁ ସମୟରେ ମିଳିବ, କିନ୍ତୁ ଯେହେତୁ ଆମର ଚାଷ ବାଲା ଇଏ ବାଲା ସିଜିନ୍ ୱାଇଜ୍ ହିଁ ମିଳିବ ଆମକୁ ପୁରା ଖରାଦିନ ପର୍ଯ୍ୟନ୍ତ, ଶୀତ ଦିନ ସାରା ଓଲକୋବି, ବାଇଗଣ ଏଇଗୁଡ଼ା ସବୁ। ତ କେଉଁମାନଙ୍କୁ ସବୁ ଟମାଟରରେ ପକେଇ କରି ବନ୍ଧାକୋବି ଭାଜିଲେ ଭଲ ଲାଗେ? ମୋତେ ତ ଭଲ ଲାଗେ। ଏଥିରେ ମଟର ଛୁଇଁ ଟିକେ କମି ହେଇଗଲା, ନହେଲେ ଆଜି କଞ୍ଚା ଲଙ୍କା ପକେଇକରି ମୁଁ ଛୁଇଁ ମାନେ ବନ୍ଧାକୋବି ଆସୁଛି ନାସ୍ତା ପାଇଁ। ତ ଚାଲ, କୋବିଟା ହେବା ପାଇଁ ଯେ ନାସ୍ତା ଫାସ୍ତା କରିସାରୁ, ଦେଖେଇବି ନାସ୍ତା ପ୍ଲେଟ୍ଟା କେମିତି କ'ଣ କରିଛି ଆଜି। ବନ୍ଧାକୋବି ଭଜା ମୋର ଅଲରେଡ଼ି ରେଡ଼ି ହେଇଗଲା। ମୁଁ ରୁଟି ବି ବନେଇ ସାରିଛି। ଚାଲୁ ଏବେ ଖାଇବା ପାଇଁ। ରୁଟି ହଟକେସରେ ରଖିଦେଇଛି, ଗରମ ଥିବ, ଦେଖିବେ ରୁହନ୍ତୁ। ଦେଖିଲେ, ଏଇଟା ରୁଟି ଗରମ। ଚାଲୁ ଏବେ ଖାଇବା ପାଇଁ। ମୁଁ ନା ନାସ୍ତା ଫାସ୍ତା କରିସାରିଲା ପରେ ସବୁ ବାସନ ମାଜିଦେଲି। ତାପରେ ମୁଁ କ'ଣ କଲି ନା, ମୁଁ ଆଜି ଗୋଟେ ଇଏରେ ଭୋଜି ଅଛି, ତ ସେ ସେଠୁ ଖାଇଦେଇ ଆସିବେ କହିଲେ। ଏବେ ଜଷ୍ଟ ଫୋନ୍ ଆସିଥିଲା, ତ ମୁଁ ଏପଟେ ଡାଲି କରିଦେଇଛି, ଦେଖେଇଥିଲି ସକାଳେ ଭାତ କରିଦେଇଥିଲି, ତ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ଏବେ ଯାଉଛି କହିଲା ପରିକା ଟିକେ ଫୁଲକୋବି ଭାଜିବି। ନାସ୍ତା ଫାସ୍ତା କରିସାରିଲା ପରେ ଟିକେ ତ ଅଳସୁଆ ଲାଗେ, ଟିଭି ଫିଭି ଟିକେ ଦେଖିବା ପାଇଁ ମନ ହୁଏ। ତ ମୁଁ ସେଇ ସମୟରେ ମୋର ଟିକେ ଏଡ଼ିଟିଂ କାମ ବାକି ଥିଲା, ତ ବସିକରି ସେଗୁଡ଼ା କରୁଥିଲି। ଆଉ ଛୁଆମାନଙ୍କୁ ବି ଟିକେ ଦେଖିବା ପାଇଁ ହୁଏ, ଯେହେତୁ ଯେତେବେଳେ ସନ୍ଧ୍ୟାବେଳେ ବି କରିବା ପାଇଁ ହୁଏ। ତ ଦେଖନ୍ତୁ, ଫୁଲକୋବି ଅଛି ଆଉ ଏପଟେ ପୋଟଳ ଅଛି। କଲରା ଭାଜିବି କି ନାହିଁ ଭାଜିବି ହେଉଛି ବସିକରି। ତ ଯାଉଛି ପୋଟଳ ଫଟାଫଟ କଟାକଟି କରିସାରେ, ତାପରେ ଏପଟେ କଡ଼େଇ ବି ବସେଇ ଦେଇଛି, ଡାଲି ଛୁଙ୍କ କରିଦେବି, ଭଜା କରିଦେବି ଜଲ୍ଦି ଜଲ୍ଦି। ଠିକ୍ ଅଛି। ମୁଁ ଟମାଟର ଏପଟେ ଦେଇ ଦେଇଥିଲି, ଏପଟେ ମୋର ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ତ ଭଜା ହେଇଗଲା। ତ ସେ ପୋଟଳ କାଟି ରଖିଛି ଧୋଇକରି, ତାକୁ ଇଏ କରିଦେବି, ଭଜା କରିଦେବି। ଫୁଲକୋବି କାଢ଼ିଦେଲି, ତ ସେଥିରେ ମୁଁ ପୋଟଳ ଯେଉଁ ଦିଫାଳ କରି କରିଛି ସେଟାକୁ ଛାଡ଼ିଦେବି। ଅଲରେଡ଼ି ଗରମ ହେଇଯାଇଥିଲା କଡ଼େଇ। ତ ଆକ୍ଚୁଆଲି ଭଜା ଭଜିଟା ଟିକେ ଏଇଥିପାଇଁ ମୁଁ କହୁଥିଲି କି ଟିକେ ମାନେ ଗରମ ଗରମ କଲେ ଭଲ ଲାଗେ। ତାପରେ ଲୁଣ ହଳଦୀ ପକାଇଦେବି ଏକାଥରେ, ସେ ପାଣି ବି ବାହାରିଯିବ। ଲୁଣ ଦେଲେ ଜଲ୍ଦି ସଫେଇଯିବ ଆଉ ସିଝିଯିବ ବି ଜଲ୍ଦି। ତ ଏଠି ହଳଦୀ, ଲୁଣ।
ବି ପକେଇଦେବା। ବନ୍ଦ କରିଦେବା। ଲୁଣ ପକେଇ ସାରିଲି। ଲୁଣ ପକେଇ ସାରିଲା ପରେ ଏବେ ମୁଁ ଟିକେ ଚଲେଇଦେବା ଆଉ ଘୋଡ଼େଇ ଦେବା। ଏପଟେ ଟମାଟର ହେଇଯାଇଛି। ଟମାଟର ପାଇଁ ଟିକେ କଞ୍ଚା ଲଙ୍କା, ରସୁଣ ଫସୁଣ ଟିକେ ଚକଟି ଦେବା। ତ ବାସ୍, ଟାଇଟ୍ ଥିଲା ତ ହେବା ପାଇଁ ଦେଉଛି। ଆଉ ଟିକେ ଗରମ ଅଛି ଯେହେତୁ ଇଏଟା, ଏହା ଦେହରେ ମୁଁ ବସେଇଦେଲି। ଏବେ ଲଞ୍ଚରେ ବନେଇଛି ଭାତ, ଡାଲି, ପୋଟଳ ଭଜା, ଫୁଲକୋବି ଭଜା, ଟମାଟରକୁ ଚକୁଡ଼ିବି, ଟମାଟର ଚଟଣି। ବାସ୍, ଆଜି ଏତିକି ଲଞ୍ଚରେ ବନେଇଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗିଥିବ, ସିମ୍ପଲ୍ ସେ ଭିଡ଼ିଓ, କିଛି ବି ନୁହେଁ, ଯଦି ଭଲ ଲାଗୁଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି। ଆଜି କ'ଣ କ'ଣ ବନେଇଛି ଦେଖେଇଲି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ରଖୁଛି, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍। ଭୋକ ଲାଗିଲାଣି ନା, ଜଲ୍ଦି ଜଲ୍ଦି ଖାଇ ଯାଉଛି। ଠିକ୍ ଅଛି, ଆଉ।